ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଦେଖିବା ଧାନ କେମିତି ଅମଳ ହେଉଛି। ଯେଉଁ ବିଡ଼ା ବନ୍ଧା ହେଇକି ଆସିଥିଲା ଧାନ ସବୁ ବିଲରୁ, ସେ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ସେ ଧାନ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ମେସିନ୍ ଆସିକି ଲାଗିଛି, ଟ୍ରାକ୍ଟରରେ ଲାଗିକି ଆସିଛି ଥ୍ରେସର୍। ସେ ଥ୍ରେସର୍ରେ କେମିତି ଧାନ ପୂରେଇ ଦିଆହେଉଛି, ସିଏ କୁଟାକୁ ସବୁ ଧାନରୁ ଅଲଗା କରିକି ଗୋଟେ କଡ଼କୁ ପକେଇ ଚାଲିଛି। ତାପରେ ଏଠି ଧାନ ବାହାରୁଛି। ଏ ଆମ ପଡ଼ିଶା ଘରର ଥ୍ରେସିଂ ହେଉଛି। ତାଙ୍କ ଦୁଇ ଭଉଣୀ ଲାଗି ପଡ଼ିଛନ୍ତି, ଧାନ ବସ୍ତାରେ ଭର୍ତ୍ତି କରିଦେଉଛନ୍ତି। ଯେଉଁ ଧାନ ବିକ୍ରି ହେବ ତାକୁ ବସ୍ତାରେ ଭର୍ତ୍ତି କରିଦେବେ। ପିଲାମାନେ ସବୁ ଲାଗି ପଡ଼ିଛନ୍ତି, ଧାନ ବିଡ଼ାକୁ ସବୁ ଥ୍ରେସିଂ ମେସିନ୍ରେ ପୁରଉଛନ୍ତି। ଇଏ ମୀରା ଧାନ ଟାଣୁଛି, ଆସିଲା ଇରା, ସେ ଧାନ ନେଇଯିବ ତା ବଡ଼ ଭଉଣୀ। ଧାନ ନେଇକି ଘରେ ସାଉତି ଦେବ ସେ। ଏତିକି ଧାନ ତାଙ୍କର ଆଜି ଥ୍ରେସିଂ ହେବ। ଆମର ଯେଉଁଦିନ ଧାନ ଥ୍ରେସିଂ ହେବ ସେଦିନ ରାତି ହେଇଗଲା, ସେଦିନ ହେଲା, ସେଦିନ ରାତି ହେଇଗଲା, ତ ସେଦିନ ଆଉ ଭିଡ଼ିଓ କରି ହେଲାନି। ଏଇଠି ସବୁ ଯେଉଁ ଧାନ ଘର ପାଇଁ ରହିବ ତାକୁ ସବୁ ଏଇଭଳିଆ ବଡ଼ ବଡ଼ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରିକି ରଖିଦିଆଯାଏ। ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖିଲେ କିଛି ଖରାପ ହୁଏନି। ଧାନ ଯଦି ଶୁଖିଥିବ ଭଲ ଭାବରେ, ଧାନ କିଛି ଖରାପ ହୁଏନି। ତାପରେ ଧାନ ଅମଳ ହେଇସାରିଲା ପରେ ଯେଉଁ କୁଟା ରହିଲା ତାର କେମିତି ସଦୁପଯୋଗ ହେଉଛି ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଆସିଲେ ଏଠି ପୁଣି ଚାଲିଲେ ଧାନ ଉପରକୁ। ଶିଖରରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା ଚାଲିଛି, ଦିନେ ନା ଦିନେ ସଫଳ ହେବେ। ବହୁତ ଚେଷ୍ଟା, ବହୁତ କଷ୍ଟ ପରେ ମଧ୍ୟ ଅଧା ବାଟରେ ରହିଯାଇଛନ୍ତି ପର୍ବତାରୋହୀ। ଦେଖିବା ପହଞ୍ଚି ପାରୁଛନ୍ତି ନା ନାହିଁ। ଆପଣମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଲାଇକ୍ଟିଏ ମଧ୍ୟ କରିଦେବେ, କମେଣ୍ଟସ୍ ଦେବାକୁ କେବେ ବି ଭୁଲିବେନି। ତଥାପି ଚେଷ୍ଟା ଚାଲିଛି, ପହଞ୍ଚି ହେଲାନି। ଚେଷ୍ଟା କରି କରି ପର୍ବତାରୋହୀ ଥକି ପଡ଼ିଲେ, ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ରାତିରେ ମଜା ବାହାରିବ ସବୁ ୟାର। Please like, share and subscribe. Thank you. Jay Jagannath.